ଏଥର ଯେଉଁ ମାଟ୍ରିକ ପରୀକ୍ଷାଟି ହେବ, ତିନିଟି ପଦ୍ଧତିରେ ମାଟ୍ରିକ ପରୀକ୍ଷା ଫଳ ନିର୍ଦ୍ଧାରଣ ହେବ। ପ୍ରଥମ ଦୁଇଟି ହେଲା ବିକଳ୍ପ ମୂଲ୍ୟାୟନ ପଦ୍ଧତି, ତୃତୀୟଟି ହେଲା ବୋର୍ଡ ଦ୍ୱାରା କରାଯାଇଥିବା ନୂଆ ମୂଲ୍ୟାୟନ ପଦ୍ଧତି। ଯେଉଁ ତିନିଟି ମୂଲ୍ୟାୟନରେ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିଥିବେ, ତାହା ଚୂଡ଼ାନ୍ତ ହୋଇ ଫଳାଫଳ ଘୋଷଣା କରାଯିବ। ତେବେ ପ୍ରଥମ ମୂଲ୍ୟାୟନ ପଦ୍ଧତିରେ ସମେଟିଭ୍ ଆସେସମେଣ୍ଟ 1 ଓ ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ରହିବ। ଏହି ପରୀକ୍ଷା ମୂଲ୍ୟକୁ ଦୁଇଗୁଣା କରି ବାହାରିବ ଫଳ। ସେହିପରି ଦ୍ୱିତୀୟ ମୂଲ୍ୟାୟନ ପଦ୍ଧତିରେ ସମେଟିଭ୍ ଆସେସମେଣ୍ଟ 2 ଆଧାରରେ ହେବ ମୂଲ୍ୟାୟନ ଚୂଡ଼ାନ୍ତ ହେବ। ମୋଟ ମାର୍କର ମୂଲ୍ୟ ଦୁଇଗୁଣା ହୋଇ ବାହାରିବ ଫଳ। ତୃତୀୟ ମୂଲ୍ୟାୟନ ପଦ୍ଧତି ବୋର୍ଡ ଦ୍ୱାରା କରାଯାଇଥିବା ନୂଆ ମୂଲ୍ୟାୟନ ପଦ୍ଧତି ହେବ। ଏଥିରେ ଇଣ୍ଟରନାଲ ଆସେସମେଣ୍ଟରୁ 20% ମାର୍କ, ସମେଟିଭ୍ 1ରୁ 30% ମାର୍କ, ସମେଟିଭ୍ 2ରୁ 50% ମାର୍କ ମିଶି ଘୋଷଣା ହେବ ଫଳ। ଏହି ତିନିଟି ପରୀକ୍ଷାରେ ଯେଉଁ ଛାତ୍ରଛାତ୍ରୀ ସର୍ବାଧିକ ନମ୍ବର ରଖିବେ, ସେହି ପରୀକ୍ଷାକୁ ବା ସେହି ନମ୍ବରକୁ ବୋର୍ଡ ଚୂଡ଼ାନ୍ତ ରେଜଲ୍ଟ ବୋଲି ଘୋଷଣା କରିବ।
ପ୍ରଥମ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ ଆସେସମେଣ୍ଟର ୱେଟେଜକୁ 2 ଟାଇମ୍ସ କରିକି, ଦ୍ୱିଗୁଣ କରିକି ପରୀକ୍ଷା ଫଳ ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ପଦ୍ଧତି ହେଉଛି ସମେଟିଭ୍ ଆସେସମେଣ୍ଟ 2, ଯେଉଁଟା ଏପ୍ରିଲ ମାସ ଲାଷ୍ଟ ୱିକ୍ରେ ହେବ, ତାକୁ ଡବଲ କରାଯାଇ ପରୀକ୍ଷା ଫଳ ବା ମାର୍କିଂ କରାଯିବ। ତୃତୀୟ ପଦ୍ଧତି ହେଉଛି ପରିଷଦର ଯେଉଁ ନୂତନ ମୂଲ୍ୟାୟନ ପଦ୍ଧତି ଯେଉଁ କରାଯାଇଛି, ଇଣ୍ଟରନାଲ ଆସେସମେଣ୍ଟର ୱେଟେଜ୍ 20%, ସମେଟିଭ୍ 1ର ଆସେସମେଣ୍ଟର ୱେଟେଜ୍ 30% ଏବଂ ସମେଟିଭ୍ 2ର 50% ୱେଟେଜ୍ ଦେଇକି ମାର୍କିଂ କରାଯିବ। ଏ ତିନିଟି ଯାକ ମାର୍କରୁ ଛାତ୍ରଛାତ୍ରୀଙ୍କର ସବୁଠୁ ଅଧିକା ଯେଉଁ ପଦ୍ଧତିରେ ମାର୍କ ରହିବ, ତାକୁ ଛାତ୍ରଛାତ୍ରୀଙ୍କର ଫାଇନାଲ ରେଜଲ୍ଟ ବୋଲି ଧରାଯିବ।
ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାଟ୍ରିକ ପରୀକ୍ଷା ନେଇ ପ୍ରସ୍ତୁତି ଆରମ୍ଭ ହେବ ଏବଂ ତିନିଟି ପଦ୍ଧତି କରାଯାଇଛି। ଯେଉଁ ପିଲାମାନେ ପରୀକ୍ଷା ଦେବେ, ତିନିଟି ପଦ୍ଧତି ହେଇଛି ସେମାନଙ୍କର ମାର୍କିଂ ଏବଂ ଯେଉଁ ପଦ୍ଧତିରେ ସର୍ବାଧିକ ମାର୍କ ଥିବ ତାକୁ ହିଁ ଧରାଯିବ। କିଭଳି ଦେଖୁଛନ୍ତି? କାହିଁକିନା 2 ବର୍ଷ ହେଲା ପିଲାଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଛି, ପରୀକ୍ଷା ମଧ୍ୟ ବାଧାପ୍ରାପ୍ତ ହୋଇଛି। ୟା ଭିତରେ ଏପ୍ରିଲ 29 ତାରିଖରେ ଅଫଲାଇନରେ ପରୀକ୍ଷା କରିବା ପାଇଁ ଧାର୍ଯ୍ୟ କରାଯାଉଛି।
ନାଇଁ, ପ୍ରଥମ କଥା ତ ହେଲା ପରୀକ୍ଷା ପାଇଁ ଯୋଉ ଦିନ ଧାର୍ଯ୍ୟ ହେଇଛି ସେଟା ସ୍ୱାଗତ ଯୋଗ୍ୟ ଯେ ଏପ୍ରିଲ 29 ତାରିଖ ପରୀକ୍ଷା ହେବ। ମେ ଫାର୍ଷ୍ଟ ୱିକରେ ଯୋଉ ତାର ସମେଟିଭ 2ର ଯୋଉ ପରୀକ୍ଷା ହେବ, ସେଇଟାକୁ ପିଲା ମନେ କରୁଛନ୍ତି ଫାଇନାଲ ପରୀକ୍ଷା। ଆଉ ସେଇ ଫାଇନାଲ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହେବା, ତାକୁ ଘୋଷଣା ହେବା, ଏଇଟା ସବୁ ଠିକ କଥା। ଆଉ ପିଲା ମୁଁ ଭାବୁଛି ଏଇଟା ଖୁସିରେ ତାକୁ ସ୍ୱୀକାର କରିବେ। ତାଠାରୁ ଯଦି ଡେରି ହେଇଥାନ୍ତା, ତାହେଲେ ପିଲାଙ୍କ ପାଇଁ ନୂଆ ଶିକ୍ଷାବର୍ଷ ପାଇଁ ଆରମ୍ଭ କରିବା ପାଇଁ, ଆଡମିସନ ନେବା ପାଇଁ, ରେଜଲ୍ଟ ପାଇବା ପାଇଁ ଅସୁବିଧା ସୃଷ୍ଟି ହେଇଥାନ୍ତା। ଆଉ ଯଦି ଆଗରୁ ହେଇଥାନ୍ତା, ତାହେଲେ ବି ପିଲାଙ୍କ ପାଇଁ ଅସୁବିଧା ସୃଷ୍ଟି ହେଇଥାନ୍ତା। କାହିଁକି ପାଠ ପଢା ହେଇନାହିଁ, ଅଫଲାଇନ ଅନଲାଇନ ଅନେକ ଅବ୍ୟବସ୍ଥା, ଅନେକ ଅସୁବିଧା ଭିତରେ ଏଥର ପରୀକ୍ଷା ଦଉଛନ୍ତି। ତ ଏପ୍ରିଲ 29 ତାରିଖରେ ଆମର ଯୋଉଟା ଫେବୃଆରୀ 28 29 ତାରିଖରେ ଲାଷ୍ଟ ୱିକରେ ଆମର ପରୀକ୍ଷା ହୁଏ, ଏପ୍ରିଲ 29ରେ କରିଛନ୍ତି। ଆଉ ସେ 2 ମାସ ଯୋଉ ସମୟ ଦେଇଛନ୍ତି, ମୁଁ ଭାବୁଛି ପିଲା ତାକୁ ୟୁଜ କରିବେ, ତାଙ୍କର ପଢା ପାଇଁ ୟୁଜ, ପରୀକ୍ଷା ପାଇଁ ପ୍ରିପେୟାର ହେବେ। ଦ୍ୱିତୀୟ କଥା ହେଲା ଯେ ଯୋଉ ଇଣ୍ଟରନାଲ ପରୀକ୍ଷା, ସମେଟିଭ 1 ପରୀକ୍ଷା, ସମେଟିଭ 2 ପରୀକ୍ଷା, ଏଥିରେ ପୁଣି ଯୋଉଟା କହିଛନ୍ତି ଯେ ଫାଇନାଲି ଯୋଉଥିରେ ମାର୍କ ଅଧିକ ଥିବ ତାକୁ ହିଁ ଆମେ ଫାଇନାଲ ବୋଲିକିରି ଗଣିବୁ। ଏଥିରୁ ଅଧିକ ପିଲାଙ୍କ ପାଇଁ ଅସୁବିଧାଜନକ କିଛି ମୁଁ ଦେଖିପାରୁନି। ଏଥିରେ ହୁଏତ ଯୋଉଟା ଇଣ୍ଟରନାଲ ପରୀକ୍ଷାରେ ପିଲା ଟିକେ ତାଙ୍କର ହୁଗୁଳା ତାଙ୍କର ମାର୍କିଂ ହେଇଯାଇପାରେ, ଇଭାଲୁଏସନ, ସେଇ ସ୍ଥିତିରେ ମଧ୍ୟ ସେମାନେ ଲାଭବାନ ହେବେ। ଆଉ ତାକୁ ସମସ୍ତେ ସ୍ୱାଗତ କରିବା କଥା। ଆଉ ପିଲା ଆମେ ଆସନ୍ତା ଥର ଯେମିତି ଆହୁରି କିଛି ଏଭଳିଆ ଯଦି ସମସ୍ୟା ସୃଷ୍ଟି ହୁଏ, କେମିତି ଆମେ ଅଧିକ ପ୍ରିପେୟାର ହେଇପାରିବା, କାହିଁକି ଗୋଟେ ଥର
ସାର୍, ଆପଣଙ୍କୁ ଲାଗୁଛି ଏଇ ଯୋଉ ତିନିଟି ପଦ୍ଧତିରେ ମୂଲ୍ୟାୟନ କରାଯିବ, ଏଥିରେ ପିଲା ସନ୍ତୁଷ୍ଟ ହେବେ ଏବଂ ପିଲାଙ୍କ ଉପରେ ଏହାର କ୍ୟାରିୟରରେ କୌଣସି ପ୍ରଭାବ ପଡ଼ିବନି ଏବଂ ପୁରା ସଠିକ ମୂଲ୍ୟାୟନ ସେମାନେ ପାଇବେ, ଏକଥା ପିଲାଙ୍କ ମନରେ ଭରସା ଆସିବ?
ନାଇଁ, ପିଲାଙ୍କ କଥା ତ ମୁଁ କହିପାରିବିନି, କିନ୍ତୁ ଯୋଉ ଆଭେଲେବୁଲ ସିଚୁଏସନରେ ମୁଁ କହିବି ଠିକ କଥା ହେଇଛି। ଖାଲି ମୁଁ ସେଥିରେ ଖାଲି ଗୋଟେ ରାଇଡର ଦେବି ଯେ ଏଇ ଯୋଉ OMR ସିଟ୍ରେ ଯୋଉ ପରୀକ୍ଷା ସମେଟିଭ 1ରେ ହେଇଛି କି ଏବେ ସମେଟିଭ 2ରେ ବି ଯୋଉଟା ହେବ, ତାକୁ ଆଭଏଡ କରିପାରିଥିଲେ ଖୁବ ଭଲ ହେଇଥାନ୍ତା। ଆଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ଯୋଉଟା ମାଟ୍ରିକ ପରୀକ୍ଷାରେ, ସେଟା ପିଲାଙ୍କ ପାଇଁ ଗୋଟେ ଆଦର୍ଶ ସ୍ଥିତି ନୁହଁ। ପିଲା ଲେଖିବା କଥା, ପିଲା ବ୍ୟାଖ୍ୟା କରିବା ଜାଣିବା କଥା, ସମୀକ୍ଷା କରିବା ଜାଣିବା କଥା, ଆଉ ସେଇଟା ହିଁ ପାଠ।
ତାଙ୍କର ଯୋଉ ସେମାନେ ଇଣ୍ଟରନାଲି ହୁଏତ ସେମାନେ ଜାଣନ୍ତି ଯେ ତାଙ୍କର ମାର୍କ ଫେଚିଂ ପାଇଁ ସେଟା ସୁବିଧାଜନକ ହୁଏ ନାହିଁ, କିନ୍ତୁ ଯୋଉଟା କ୍ୱେଶ୍ଚନ ଯଦି ସମୀକ୍ଷାତ୍ମକ ହବ, ତାଙ୍କୁ ଯଦି ଲେଖିବାକୁ ପଡେ, ତାହେଲେ ପିଲାଙ୍କର ସେଥିରେ ଜ୍ଞାନ ବୃଦ୍ଧି ପାଏ। ଆଉ ଯଦି ଯେମିତି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ହେଇଗଲେ, ସେଟା ଅନେକ ଖାଲି ଏମିତି ଜାଭା ମାରିକିରି କି ଏମିତି ଅନ୍ୟଠାରୁ ସାହାଯ୍ୟ ନେଇକିରି ସେମାନେ ମାର୍କ ପାଇଯାଆନ୍ତି, ଯୋଉଟା ପିଲାଙ୍କର ଲଙ୍ଗ ଟର୍ମରେ ଆଦୌ ସାହାଯ୍ୟ କରିବ ନାହିଁ ତାଙ୍କର ଶୈକ୍ଷିକ ବିକାଶ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ। ଆମ ସହିତ ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆଲୋଚନା କରୁଥିଲେ କି ମାଟ୍ରିକ ପରୀକ୍ଷା ପାଇଁ ପୁରା ସମସ୍ତ ପ୍ରସ୍ତୁତି କରାଯାଉଛି। 29 ଏପ୍ରିଲ 29ରୁ ମେ 6 ଭିତରେ ପୁରା ପ୍ରକ୍ରିୟା ସରିବ ଏବଂ ୟା ଭିତରେ ତିନିଟି ପଦ୍ଧତି କରାଯାଇଛି। ଯେଉଁ ପିଲାମାନେ ପରୀକ୍ଷା ଦେବେ ଆସେସମେଣ୍ଟ 1, 2 ଏବଂ ଗୋଟେ ନୂଆ କରି ଯେଉଁ ପଦ୍ଧତି କରାଯାଇଛି ବୋର୍ଡ ତରଫରୁ ସେ ପଦ୍ଧତି, ଏବଂ ତିନିଟିରେ ପିଲାମାନେ ପରୀକ୍ଷା ଦେବେ। ଯେଉଁଥିରେ ସବୁଠାରୁ ଅଧିକ ମାର୍କ ଥିବା ସେଇ ମାର୍କକୁ ହିଁ ଧରାଯିବ ପିଲାମାନଙ୍କର ଫାଇନାଲ ମାର୍କ ହିସାବରେ। ତ ୟା ଭିତରେ ପ୍ରସ୍ତୁତି କରାଯାଉଛି, କାହିଁକିନା ସବୁ କ୍ଷେତ୍ର ପ୍ରଭାବିତ ହେଇଥିଲା ମହାମାରୀ ଯୋଗୁଁ ଏବଂ ସେଥିପାଇଁ ମଧ୍ୟ ଶିକ୍ଷା କ୍ଷେତ୍ର ପ୍ରଭାବିତ ହେଇଥିଲା। ଅଫଲାଇନରେ ପରୀକ୍ଷା କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ପରୀକ୍ଷା ମଧ୍ୟ ହେବ। କିନ୍ତୁ ୟା ଭିତରେ ଗୋଟେ କଥା, ପାଖ ସ୍କୁଲ, ନିଜ ସ୍କୁଲରେ ହିଁ ପିଲା ପରୀକ୍ଷା ଦେବେ, କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକ ଏଥର ପରୀକ୍ଷାକୁ ପରିଚାଳନା କରିବେ।